Hi friend, Jay Jagannath, all of you, welcome my YouTube channel Sumitra Santosh Odia ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ଆଜି ଗୁରୁବାର, ତ ଆଜି ଗୁରୁବାର ଶାଢ଼ୀଟି ମୁଁ ପିନ୍ଧି ପକେଇଛି। ସକାଳର ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି, ଚା ପାଖରେ ପିଇ ସାରିଲାଣି। ସକାଳେ ଖାଇବା ପାଇଁ ମୁଁ କରିସାରିଲିଣି, ଖାଲି ବାପା ଯାଇଛନ୍ତି ଗୋଟେ ବାର ମଜା ପାଇଁ, ଆସିଲେ ଖାଇବେ। ତ ଯାଉଛି ଖାଲି ପିଠା ଟିକେ କରିଦେବି। ବାପା ଯାଇଛନ୍ତି ବାର ମଜା ପାଇଁ, ଦେଖିବା ମା କ'ଣ କରୁଛନ୍ତି। ମା ତାଙ୍କ ବସିକି ଖାଇବା କରୁଛନ୍ତି। ଖାଇବା ହବ ଗାଧୁଆଳେ, ସେଟା ରେଡ଼ି ହେଉଛି। ଶାଗଟା ସିଆଡ଼େ ରଖିଛି, ଯଦି କିଏ ନଜର କଲା ଆଉ ଭଲ ଲାଗିବନି। ଗାଧୁଆଳେ ଆଜି ପଣସ କଠା ତରକାରୀ ଆଉ ଶାଗ ତରକାରୀ। ବାପା ମୁଁ ନେଇକି ଆସିଲେ ବାର ମଜା ଖାଇବା ସକାଳୁ ସକାଳୁ ବାର ମଜା ପିଠା କରିବୁ, ବାପା ଆସିଲେଣି ଖାଇବେ।
ଗୋପାଳ ଅଛି ବା।
ଆଜି ଖାଇବାରେ ଆମର ପିଠା ହେଇଛି ଆଉ ଆମର ବୋଇତାଳୁ ଆଳୁ ଭଜା। ମୁଁ ଖରିକି ଦିଏ ଆମର ଖାଇବା ଖରିକି ଘରକୁ ଖରିକି ଏଠି କଣ ଖରିକି ଦେ। ସେ ତାଙ୍କ ଝିଅ ଘରେ ମରିଯାଇଛି ନା କୋଉଠି ନା ଆସିକି?
ମରି ହେଇକି ପଛରେ ଜୁଆର ବଡ ବୋଉ।
ହେଇଥିବ, ମୋ ମନେ ନାହିଁ।
କେତେ କଲ୍ୟାଣ କଲା।
ଚାଲ ପିଠା କରେ। ବାପା ଗଲେଣି ଗୋଡ଼ ହାତ ଧୋଇବାକୁ, ଖାଇବେ। ବାପାଙ୍କୁ ଖାଇବା ଦେଇ ସାରିଲେ ସରିଲା କଥା। ମା ଯାଇ କେତେବେଳେ ଗାଧୋଇ ଆସିବେ, ଯାଇ ଖାଇବୁ। ସମସ୍ତେ ଭାବୁଥିବେ କି ଆମର ସବୁଦିନ କ'ଣ ପିଠା ହେଉଛି। ଆମର ସବୁଦିନ ପିଠା। ଯେଉଁଦିନ ନ ପଡ଼ିଥିବ ମାନେ ଚାଉଳ, ସେଇଦିନ ଆମର ରୁଟି, ଆଉ ନହେଲେ ସବୁଦିନ ଆମର ପିଠା। କେଉଁମାନେ ପିଠା ଖାଇବା ପାଇଁ ଭଲ ଲାଗେ, ଦୟାକରି କମେଣ୍ଟ କରିବେ। ମୋର ତ ଫେଭରାଇଟ୍ ପିଠା। ଆଉ ଯିଏ ପିଠା ଖାଇବା ପାଇଁ ଚାହୁଁଛନ୍ତି, ଆମ ଘରେ ପଳେଇ ଆସିବେ, ଖାଇଦେଇ ପଳେଇବେ। ଆମର ଖାଇବାରେ ଆଜି ବୋଇତାଳୁ ଆଳୁ ଭଜା ସହିତ ଛେନା, ଏଟା ହେଉଛି ପୁର ଦିଆ ହେଇକି ହେଇଛି, ଏଇଟା ବାରମଜା ଆଉ ପିଠା। ସକାଳୁ ସକାଳୁ ଏଇଟା ହିଁ ଆମର ଆଜି ଖିଆ ହେବ। ଆମ ବାପା ଟିକେ ମୋଟା ମୋଟା ପିଠା ଖାଆନ୍ତି। ଦେଇ ଆସେ। ଆଉ ବୁଲ ସକାଳୁ ସକାଳୁ ଚାଲିଛି ମୋବାଇଲ ଫୋବାଇଲ ବାଡ଼ିବି।
ମୋ ମୁଣ୍ଡ ବୁଲଉଛି।
ଓ ବୁଲ, ଆଜି ମୁଣ୍ଡ ବୁଲଉଛି କ'ଣ ପାଇଁ?
ମୁଁ ଜାଣିନି।
କ'ଣ ଦେଖୁଛି? କ'ଣ ମୋବାଇଲ କ'ଣ ଦେଖୁ ଦେଖିଆ। ଓ ବୁଲ ସୁମନକୁ ଦେଖୁଛି। ଓହୋ, ଦେଖ ଦେଖ ଦେଖ। ବାପା ଟିକେ ନାକରୁ ଖାଇବେ, ମା ପାଇଁ ଟିକେ ରଖିଦେବି, ମୁଁ ଖାଇମି। ଆଉ ଲଗାଉଛି ନା, ମୁଁ ଏଠି ବସେ, ବାର ମଜା ଖାଇନି, ନହେଲେ ଏଠି ଅଳିଆ ହେଇଛି। ମୁଁ ଏଇଠି ବସେ, ଏଠି ପୋଛିମି ବୋଲି ମାଟି ଲାଗିଛି। ମୁଁ ଏଇଠି ବସ କେନ ତୁ କେନ ରାଗ ଦେଇଛି ନା ବି। ଏତିକି ଖାଇଦେଇଥାଏ, ମା ଗାଧେଇକି ଆସିଲେ ପୁଣି ଖାଇବ। ପୁରା ରାଗ କରିଛି, ମସ୍ତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ରାଗ ଏକ ନମ୍ବର କରିଛନ୍ତି ଉତ୍ତମ ମହାନ୍ତି। କେଉଁମାନଙ୍କୁ ରାଗ ଖାଇବା ପସନ୍ଦ, ଦୟାକରି କମେଣ୍ଟ କରିବେ। ମୋତେ ରାଗ ଫେଭରେଟ୍। ଆଉ ବୋଲ, ରାଗ ଖାଉନା? ଏ ମା ଆସିଲେ କ୍ଷୀର ପାଇଁ।
ଝିଅ ଘରେ ଥିଲା, ମୁଁ ଯାଇଥିଲି ସେଦିନ ତା ଝିଅ ଘରେ, ସିଆଡ଼େ ଲାଲଗୁରି ପଟଣା ସେଇ।
ଲାଲବାଗ, ଲାଲବାଗ।
ଲାଲବାଗ।
ମା ଗାଧେଇବାକୁ ଯାଇଛନ୍ତି, ଆସିଲେ ଖାଇବୁ। ଭୋକ ବି ଲାଗିଲାଣି, କାଲି ଓଷା କରିଥିଲି, 11ଟା ହେଲାଣି ଖାଇନି। ମା ଗାଧେଇକି ଯାଇଛନ୍ତି, ଆସିଲେ ଖାଇବୁ। ଭୋକ ବି ଜୋର ଲାଗିଲାଣି। ଚଟ ପକାଏ। ମୁଁ ତ ପଖାଳ ଖାଏ, ମା ତାଙ୍କର କ'ଣ ଖାଇବେ କେଜାଣେ, ଆସନ୍ତୁ ପଚାରିବି।
ମା ଆମ୍ବ ଆଣି ମେଞ୍ଚେ ଦେଇଛନ୍ତି। ଆଜି ପଖାଳ ଭାତରେ ଆମ୍ବ ନସି ପକାଇ ଖାଇଲେ ଟେଷ୍ଟ ଲାଗିବ। ଏଇଟା ଗୋଟେ ଆମ୍ବ, ତାର ନସି ଅଛି, ବାହାରିବ ଦେଖିଲା ଦେଖିବା। ଏଇଟା ବଡ଼ ଆମ୍ବ, ଏଇଟା ପକେଇ ଖାଇବେ ଆଜି। ଆଉ କିସ ନେବି? କାକୁଡ଼ି ତ ସରିଯାଇଛି। କାକୁଡ଼ି ନାହିଁ। ଆମ୍ବଟାକୁ କାଟିବା। ପଖାଳ ଭାତରେ କେଉଁମାନେ ଆମ୍ବ ନସି ପକେଇ ଖାଆନ୍ତି, ଦୟାକରି କମେଣ୍ଟ କରିବେ। ଆଉ ତ ନସି ହିଁ ନାହିଁ, ଖାଲି କାଟିକି ଦେଖିବା କ'ଣ ହେଉଛି। ନୂଆ ନୂଆ ଟିକେ ଆମ୍ବ ଖାଇବା ପାଇଁ ଭଲ ଲାଗିବ ଦଳିକି। ଏଇ ଆମ୍ବ ତ ନସି ବାହାରିବନି। ଆଉ ଗୋଟେ ଆମ୍ବ ଦେଖିବା, ଏଇଟା ହେଲେ କାଟିଦେବି। ଏଇଟାକୁ ଦଳିକି ଖାଇଲେ ମସ୍ତ ଲାଗିବ। ନୂଆ ନୂଆ ଆମ୍ବ ହେଇଛି, ଖାଇବା ପାଇଁ ଭଲ ଲାଗିବ। ଏଇଟା କ'ଣ ପାଚିଗଲା କି? କ'ଣ ପାଚିଲା ପାଚିଲା ଲାଗିଲାଣି। ହଁ, ପାଚିଗଲା ନା, ଶୁଖି ଯାଇଛି ଦେଖାଉଛି। ପାଚିଲା ହେଇଗଲା ଟିକେ ଟିକେ ଆମ୍ବଟା। ହଁ ନା, କଣ ପାଚିଗଲାଣି, ଠାକୁରା ବାହାରିନି ଆଗରୁ। ଟେଷ୍ଟ କରା କ'ଣ ଲାଗୁଛି? ଏଟା ମିଠା। ଆଉ କୋଉ ଗଛ ଆମ୍ବ? ମାଇ, ଆମ୍ବଟା କୋଉଠୁ ଆଣିଥିଲ କି? ଆଁ, ମିଠା। ଏଇଟା କଞ୍ଚା ଅଛି, ମିଠା ଲାଗୁଛି। ଏଇଟା ଠିକ ଅଛି। ଆଉ ପୁରା କଞ୍ଚା ଆମ୍ବଟା ହେଇଥିବ। ଲଙ୍କାଗୁଣ୍ଡ ପକେଇଦେବା, ଲୁଣଟେ ପକେଇଦେବା। ଏଇ ଆମ୍ବ ବା ରହିଲାଣି, ତାର ନସି କୋଉଠୁ ଆସୁନାହିଁ, ଶୁଖି ଯାଇଛି।
ପଡ଼ିଛି।
ଏ ବାର ମଜା ଟେଷ୍ଟ ଅଛି।
ଭଲ ଲାଗୁଛି। କିଏ ଆଣୁଛି ନୂଆ ବାଲା?
ଏ ଲଙ୍କାର ଟିକେ ବି ମାନେ ଇଏ ନାହିଁ, ରାଗ ସ୍ମେଲ୍ ଆସୁନି, କଷି କଷି।
ସେଇଠୁ ଆଣିଥିଲେ ମଉସା, ଆଉ ମଉସା ଯାଇହେବନି ଶୀଘ୍ର।
ଖାଇବା ପିଇବା ସରିଗଲା। ଆଉ ଖାଇସାରିକି ମୁଁ କଂସାବୁଲି ମାରି ସାରିକି ଚୁଲିରେ ଭାତ ବସେଇ ଦେଇଛି। ଏଠି ମୁଁ ପଣସ କଠେଇ ବସେଇ ଦେଇଛି, ସିଝିଗଲା ଚଟଣି କରିନେବି। ଆଉ ଶାଗ ଚଚଡ଼ି ହେବ, ଯାଉଛି ମସଲା ସଜେଇବି। ମା ସେଠି ଚୁଲି ଜାଳୁଛନ୍ତି ଭାତ ବସେଇକି। ମୁଁ ମସଲା ସଜେଇଦେବି, ଦୁଇଟା ମସଲା କରିବା ପାଇଁ ପଡ଼ିବ। ମା, ଶାଗରେ ମସଲା ଦିଆହବ ତ? ଖାଲି ଭଜା ହବ? ଶାଗ ଖାଲି ଭଜା ହବ। ଗୋଟେ ମସଲା ହିଁ କରିବି। ମସଲା ସଜେଇ ଦେବା। କରେଣ୍ଟ ଅଛି, ବାଟିଦେବା। କରେଣ୍ଟ ପଡ଼ିଲେ ହଇରାଣ ହେବେ, ଫୋନ୍ଟା ରହୁନି।
ଆପଣମାନେ ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗେ, ଆପଣ ଦୟାକରି ଲାଇକ୍ଟେ କରିଦେବେ। ଆଉ ମୁଁ ଯାଉଛି ରୋଷେଇ କରୁଛି, ରୋଷେଇ କରିସାରି ଆପଣମାନଙ୍କ ସହ କଥା ହେଉଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଏବେ ସନ୍ଧ୍ୟାବେଳେ ଚାଲିଛି ପୁଣି କାମଦାମ। ଚା ବସେଇ ଦେଇଛି, ନଳ ଛଣା ହେଇଥିଲା, ନଳ ଖାଇବା। ମାଆକୁ ଦେଇଯାଇଛି, ବାପା ଆସିଲେ ଖାଇବେ, ମୁଁ ଘରେ ଖାଉଥାଏ। ଚା ବି ଫୁଟିଗଲାଣି। ଭେଣ୍ଡି ନଳ। ଚାଉଳ ଧୋଇନି, ଚାଉଳ ଧୁଆ ହେଇନି। ଗାଧୁଆବେଳେ ଖାଇସାରିଲା ପରେ ଭାବୁଥିଲି ଟିକେ ଭିଡ଼ିଓ କରିବି। ଖାଇସାରିଲା ପରେ, ଶୋଇସାରିଲା ପରେ ଆଉ ଉଠିକି ଭିଡ଼ିଓ ବନାଇବା ଜମା ଇଚ୍ଛା ହିଁ ହେଉନାହିଁ। ତ ଗାଧୁଆବେଳେ ମୁଁ ଭିଡ଼ିଓ ହିଁ କରିପାରୁନାହିଁ। ସନ୍ଧ୍ୟାବେଳେ କରୁଛି ଆଉ ସକାଳେ ହିଁ କରୁଛି। ଶୋଇପଡ଼ିଲା ବେଳକୁ ଆଉ ମାନେ ଉଠିକି ଭିଡ଼ିଓ କରିବା ଇଚ୍ଛା ହିଁ ତ ହେଉନି। ଆଉ ଉଠି ପୁଣି ଘର ଦ୍ୱାର ଖରକେ, ପୁଣି ଲୁଗା ପାଲଟି ପୁଣି ସନ୍ଧ୍ୟା ଦେବା ପାଇଁ ହେଉଛି। ତ ଟାଇମ୍ ହିଁ ହେଉନି ଆଉ ଭିଡ଼ିଓ ବନେଇବା ପାଇଁ ଗାଧୁଆଳ ଟାଇମ୍ରେ। ଯାହା ସକାଳେ ବନାଉଛି, ସନ୍ଧ୍ୟାବେଳେ ଟିକେ ଟିକେ ବନାଉଛି। ଆଉ କିଏ ପିଇବ ଚା, ଆସନ୍ତୁ।